ସକାଳୁ ସନ୍ଧ୍ୟା ଯାଏ ବାହାରୁଛି ମଇଳା ପାଣି। ଗଳିରୁ ଯାଇ ମୁଖ୍ୟ ରାସ୍ତାରେ ପାଇଖାନା ପାଣି। ଚନ୍ଦ୍ରଶେଖରପୁର ସ୍ଥିତ ଡିଷ୍ଟ୍ରିକ୍ଟ ସେଣ୍ଟର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୂର୍ବରୁ ବିଭିନ୍ନ ୱାର୍ଡରେ ଥିବା କଲୋନୀରେ ସ୍ୱେରେଜ ଚାମ୍ବର ଫାଟି ଆବର୍ଜନା ପାଣି ବାହାରୁଥିଲା। ଏବେ ଏମିତି ଦୃଶ୍ୟ କମର୍ସିଆଲ ଜୋନ୍ସର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ଡିଷ୍ଟ୍ରିକ୍ଟ ସେଣ୍ଟର ଗଳିରେ ଥିବା ଗୋଟିଏ ସ୍ୱେରେଜ ଚାମ୍ବରରୁ ବହୁ ପରିମାଣର ପାଇଖାନା ପାଣି ବାହାରି ଗଳି ରାସ୍ତା ଦେଇ ନାଲକୋ -ଡମଣା ମୁଖ୍ୟ ରାସ୍ତାରେ ଲଡ଼ି ମାରୁଛି। ତେବେ ଦୀର୍ଘ ଦିନ ହେବ ଏଭଳି ଡ୍ରେନେଜ ସମସ୍ୟା ଲାଗି ରହିଥିବା ବେଳେ ବିଏମ୍ସି ଏବଂ ସ୍ଥାନୀୟ ପ୍ରଶାସନ ଆଗରେ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ ପଛପଟେ ଯେଉଁ ଇଏ ପାଣି ଓଭରଫ୍ଲୋ ହେଇକି ଯେଉଁ ଇଏ ପାଣି, ଗନ୍ଦା ପାଣି, ସେସବୁ ଡ୍ରେନ୍ ପାଣି ସେଇକିରି ଘର ଭିତରେ ପୁରା ପାସ୍ କରିକି ଆମର ଯାଉଛି ଏପଟେ। ତାପରେ ରାସ୍ତା ସାରା ସେ ତ ବନ୍ଦ କରୁନାହାନ୍ତି, ସେମିତି ସଦାବେଳେ ଆସୁଛି, ପଶୁଛି, ଯାଉଛି। 3, 4, 5 ଦିନ ପରେ ହେଲାଣି ସେମିତି ଚାଲିଛି ପାଣି। ଆସିଥିଲେ ମଝିରେ କ'ଣ ବତା ମାରିଲେ ଦିନେ, ଫେର ତାପରେ ପରେ ଯାହାକୁ ସେୟା।
ପ୍ରାୟ ସବୁବେଳେ ଏଇ ଯେଉଁ ସୁରେଜ ଲାଇନ୍ ପାଣିଟା ଏପଟେ ରାସ୍ତାରେ ପାସ୍ କରୁଛି। ହେଲା, ତାର ସ୍ଥାୟୀ ସମସ୍ୟା ସମାଧାନ କିଛି କରାଯାଉ। ଆଉ ଏତେ ଯିଏ ଯାହା ଧନ୍ଦାରେ ଯାଉଛନ୍ତି, କିଏ ଆଉ ରାସ୍ତା ପାଣି ଦେଖୁଛନ୍ତି? ସମସ୍ତେ କ'ଣ ଜାଣିଛନ୍ତି ଏଇଟା କେଉଁ ପାଣି ବୋଲି? ଭଲ ପାଣି ବି ହେଇଥିବ ବୋଲି ଭାବୁଛନ୍ତି ନା, କିନ୍ତୁ ଏ ଡ୍ରେନ୍ ପାଣି, ଏଗୁଡ଼ା ସୁରେଜ ପାଣି।